ଦେଶରେ ଚାଲିଛି ଲକଡାଉନ। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆଥଲେଟ୍ ଅନୁରାଧା ବିଶ୍ୱାଳ। ସିଧାସଳଖ ଯିବା ଅନୁରାଧା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଲକଡାଉନର ଆଜି ନବମ ଦିନ ରହିଛି ବା ନାଇନ୍ଥ ଡେ ରହିଛି। ନବମ ଦିନରେ ଆମେ ଆପଣଙ୍କ ସହିତ ଆଲୋଚନା କରିବା ଯେ ନବମ ଦିନରେ ଆପଣଙ୍କର ଦିନ କେମିତି କଟୁଛି, କଣ ଆପଣ କହିବାକୁ ଚାହିଁବେ?
ଆମ ପ୍ରଥମେ କହୁଛି, ଏଇ ଯେଉଁ କୋଭିଡ-19 ଯେଉଁ ଅଛି, କରୋନା ଭୂତାଣୁ ଏତେ ଭୟଙ୍କର ଭାବରେ ଯେ ବିଶ୍ୱବ୍ୟାପୀ ଜାତି ମାନେ ବ୍ୟାପିଛି, ବହୁତ ସମସ୍ତେ ଆତଙ୍କିତ। ଆଉ ଏଇଟା ନିଶ୍ଚିତ ଭାବରେ ଏଇଟା ପ୍ରକୃତରେ ଆମେ ଯେଉଁଟା ମେଡ଼ିସିନ, ଯେଉଁଟାକି ଆମେ ଘରେ ରହି ନିଜେ ସୁରକ୍ଷିତ ରହିବା, ତା ଛଡ଼ା ଆମ ପରିବାରକୁ ସୁରକ୍ଷିତ ଦେବା, ଏଇଟା ହିଁ ସବୁଠୁ ବଡ଼ ମେଡ଼ିସିନ। ଆଉ ନିଶ୍ଚିତ ଭାବେ ଏଇଟା ଯେଉଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁ ଲକଡାଉନ କରିଛନ୍ତି, ଯେଉଁ ସାରା ଘରେ ସମସ୍ତେ ରହିବେ ଆଉ ଏଇଟା ରୋଗଟା ବେଶୀ ଫୈଲିବନି, ଯେଉଁଟାକି ନିଶ୍ଚିତ ଭାବରେ ଏଇଟା ଗୋଟେ ସୁରକ୍ଷିତ ଯେଉଁ ଉପାୟ ଯେଉଁ ହେଇଛି, ସେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆଉ ନିଶ୍ଚିତ ଭାବରେ ଏଇଟା ସହିତ ଆମେ କରୋନା ଭୂତାଣୁ ସହିତ ଫାଇଟ୍ କରିବା, ଏଇଟା ଆମେ ମାନେ ଯେଉଁଟା ମାନେ କରେଣ୍ଟ ଯେଉଁଟା ସିଚୁଏସନ୍ ଆସିଛି, ଏଇଟାକୁ ଆମେ କେମିତି ଫେସ୍ କରିବା।
ମ୍ୟାଡାମ, ଅନେକ ଲୋକ ଅଛନ୍ତି ଯେଉଁମାନେ ବିନା କାରଣରେ ଏବେ ବି ଘରୁ ବାହାରୁଛନ୍ତି। ଯଦିଓ କିଛି ଲୋକ ବର୍ତ୍ତମାନ ଅନେକ ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ବିନା କାରଣରେ ଘରୁ ବାହାରୁଛନ୍ତି। ଘରେ ରହିବା ତାଙ୍କ ପାଇଁ ସେତିକିଟା ଠିକ୍ ହେଇପାରୁନି। ତ ଆପଣଙ୍କ ହିସାବରେ କ'ଣ ଆପଣ ପରାମର୍ଶ ଦେବେ? ଆପଣ ଯେତେବେଳେ ଘରେ ରହୁଛନ୍ତି ଏତେ ଦିନ ପର୍ଯ୍ୟନ୍ତ, ଆଗକୁ ମଧ୍ୟ ଲକଡାଉନର ସମୟ ରହିଛି, 14 ଦିନ ପର୍ଯ୍ୟନ୍ତ ଲକଡାଉନ ରହିଛି, ତ କ'ଣ ପରାମର୍ଶ ଦେବେ ସେ ଲୋକମାନଙ୍କୁ ଆପଣ, କିଭଳି ଭାବରେ ସେମାନେ ଯୋଉ ଘରେ ରହିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅପିଲ କରୁଛନ୍ତି, ଯୋଉ ଭୟାବହତା ବର୍ତ୍ତମାନ କରୋନାର ରହିଛି, କ'ଣ ପରାମର୍ଶ ଦେବେ ଆପଣ ଲୋକମାନଙ୍କୁ?
ଦେଖନ୍ତୁ, ଆମେ ପ୍ରଥମେ ଦେଶର ନାଗରିକ, ନାଗରିକର ଦାୟିତ୍ୱ, ପ୍ରତ୍ୟେକ ନାଗରିକ ଦାୟିତ୍ୱ ଯେ ପ୍ରଥମେ ନିଜର ସୁରକ୍ଷିତ, ତା ଛଡ଼ା ପରିବାର ସୁରକ୍ଷିତ ଦେବା। ଆଉ ଏଇଟା ଯେଉଁଠୁ ଘଡ଼ି ସୁନ୍ଦର ମୁହୂର୍ତ୍ତରେ ଯେ ଆମେ ଏଇଟା ଏବେ ଚାଲିଛି, ଗତି ଚାଲିଛି, ଆମେ ଏଇଟା ନିହାତି ଭାବରେ ଘରେ ରହି ଯେଉଁଟାକି ଆମେ ଏଇ ଯେଉଁ ରୋଗ, ଯେଉଁ କରୋନା ଭୂତାଣୁ ଆସିଛି, ତା ସହିତ ଆମେ କେମିତି ଏଗେନଷ୍ଟରେ ଆମେ ଫାଇଟ୍ କରିପାରିବା, ଏଇଟା ସବୁଠୁ ବଡ଼ ଉପାୟ। କାରଣ ଦେଖନ୍ତୁ, ଯେମିତି ଇଟାଲୀରେ ଦେଖନ୍ତୁ, ଆମେରିକା ଦେଖନ୍ତୁ, ସେମାନେ ବହୁତ ମାନେ ସଂଖ୍ୟାରେ ସେମାନେ ସଚେତନ ହେଇପାରନ୍ତି, କିନ୍ତୁ ଆମର ଏନ୍ ପ୍ରପର ଟାଇମ୍ରେ ଯେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ପଦକ୍ଷେପ ନେଲେ, ଏଇଟା ବହୁତ ବଡ଼ ଗ୍ରେଟ୍ ଷ୍ଟେପ୍, ଯେଉଁଟାକି ସମସ୍ତେ ପପୁଲେସନ୍ ଯେ ଲକଡାଉନ୍ ହେଇକି ରହିଛନ୍ତି ଘରେ ଆଉ ନିଜ ପରିବାରକୁ ସୁରକ୍ଷିତ ନିଜେ କରୁଛନ୍ତି ଆଉ ସୁରକ୍ଷିତ ଦେଉଛନ୍ତି। ଏଇଟା ପ୍ରଥମେ ମାନେ ଏଇଟା ଆମର ଦାୟିତ୍ୱ ରହିବା ଦରକାର। ଆଉ ଆମେ ନିଶ୍ଚିତ ଭାବେ ଡକ୍ଟର ଡିପାର୍ଟମେଣ୍ଟ ହଉ, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ହଉ, ଆମ ରାଜ୍ୟ ସରକାର ସହଯୋଗ, ସମସ୍ତଙ୍କର ସହଯୋଗ ନ ରହିଲେ, ଯେଉଁଟାକି ଆମେ ନାଗରିକର ନ ରହିଲେ, ଆମେ ନିଶ୍ଚିତ ଭାବେ ଏଟାକୁ ଫାଇଟ୍ କରିପାରିବାନି। ସେଥିପାଇଁ ମୋର ଅନୁରୋଧ ଯେ ସମସ୍ତ ନାଗରିକ ଯେଉଁମାନେ ବାହାରେ ବୁଲୁଛନ୍ତି, ବିଶେଷ କରି ନିହାତି ଅତି ଜରୁରୀ କାମ ନ ରହିଲେ ଆପଣମାନେ ବାହାରନ୍ତୁନି ପ୍ଲିଜ୍। ଆଉ ଦେଖନ୍ତୁ, ଆପଣ ଯଦି ନିଜେ ସୁରକ୍ଷିତ, ଆପଣ ନିଜକୁ ନିଜେ ଭଲ ପାଉଥିବେ, ନିଜ ପରିବାରକୁ ଭଲ ପାଉଥିବେ, ତ ନିଶ୍ଚିତ ଭାବରେ ଆପଣ ନିଜ ସୁରକ୍ଷିତ ପାଇଁ ଆପଣ କେବେ ବି ମାନେ ଅତି ନିହାତି ଦରକାର ନ ପଡ଼ିଲେ ଆପଣ ଆଦୌ ମୋଟେ ବାହାରିବା କଥା ନୁହେଁ। ଆଉ ତା ଛଡ଼ା ଆମ ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ତେବେ ଅନୁରାଧା ମ୍ୟାଡାମ, ଯଦିଓ ଏଇ ଯୋଉ ଏକ୍ସପିରିଏନ୍ସ ରହିଛି, ଘରେ ରହିବାର ଏକ୍ସପିରିଏନ୍ସ ବା ଯୋଉ ଅଭିଜ୍ଞତା ବର୍ତ୍ତମାନ ଆପଣଙ୍କ ପାଇଁ ବି ପ୍ରଥମ ରହିଛି, ଆମ ପାଇଁ ବି ପ୍ରଥମ ରହିଛି, ଯୋଉ ଲୋକମାନେ ବର୍ତ୍ତମାନ ଘରେ ରହିଛନ୍ତି ଲକଡାଉନ ସମୟରେ ତାଙ୍କ ଅଭିଜ୍ଞତା ବି ବର୍ତ୍ତମାନ ପ୍ରଥମ ଥର ରହିଛି। ତ ଏ ଅଭିଜ୍ଞତାରୁ ଆପଣ କଣ ବର୍ତ୍ତମାନ କହିବେ ଯେ କିଭଳି ଭାବରେ ପୁରା ଦିନର ସିଡ୍ୟୁଲ ଆପଣଙ୍କର ଥାଏ, ପୁରା ଦିନ ଯେହେତୁ ଘରେ ହିଁ କାଟିବାର ଅଛି, ପୁରା ଦିନ ଯାକ କଣ କରନ୍ତି, ତାକି ଯୋଉ ଲୋକମାନେ ଆମର ଶୁଣୁଛନ୍ତି ସେମାନେ ମଧ୍ୟ କିଛିଟା ଆପଣଙ୍କଠୁ ଟିପ୍ସ ନେଇପାରନ୍ତୁ ଯେ ପୁରା ଦିନ ଯାକ ସେମାନେ କଣ କଲେ ସେମାନଙ୍କର ଦିନଟା ଖୁବ ସୁନ୍ଦରରେ ଯାଇପାରିବ।
ଦେଖନ୍ତୁ, ଆମେ ଯେଉଁ ବ୍ୟସ୍ତତା ବହୁଳ ଯେଉଁ ଜୀବନରେ ଯେ ଆମେ ନିଶ୍ଚିତ ପରିବାର ସମୟ ଦେଇପାରୁନଥିଲେ, ଏବେ ନିହାତି ଭାବରେ ଏଇ ରୋଗକୁ ଯେଉଁଟାକି ଆମେ ପ୍ରୋଟେକ୍ଟ କରିବାକୁ ହେଲେ ଆମେ ନିଜ ଘରେ ରହି, ଯେଉଁଟାକି ଆମେ ନିଜ ଘରେ ଯାହା କାମ କିଛି ଥିବ, ପରିବାରରେ ମା ଭଉଣୀମାନଙ୍କୁ ଯେମିତି ଆମେ ସାହାଯ୍ୟ କରିବା। ଆଉ ଯେମିତି ନିଶ୍ଚିତ ଭାବେ ମୁଁ ହଜବେଣ୍ଡଙ୍କୁ ବହୁତ thanks ଦିଏ, ସେମାନେ ବି ନିଜ ସ୍ତ୍ରୀମାନଙ୍କ ସହିତ ମାନେ କୋଅପରେଟ୍ କରୁଛନ୍ତି। ପିଲାମାନେ ବି ଅଛନ୍ତି, ସେମାନେ ବି ଘର କାମ କିଛି କିଛି ଶିଖିପାରୁଛନ୍ତି। ସେମାନଙ୍କୁ ବି ଜାଣିପାରୁଛନ୍ତି। ଆଜିକାଲି ଦୁନିଆରେ ଯେଉଁଟାକି କାମ କିଛି ଜାଣିପାରୁନାହାନ୍ତି ସେମାନେ, ଛୋଟ ଯାହା କାମ କିଛି ହଉ, ନିହାତି ଛୋଟ ଛୋଟ କାମରେ ସେମାନେ ନିହାତି ସହଯୋଗ କରନ୍ତୁ। ଆଉ ମୁଁ ଭାବୁଛି ଏଇଟା ଗୋଟେ ପରିବାରର ବଣ୍ଡିଂ ଟାଇମ୍। ଏଇଟା ଗୋଟେ ଆମେ ମାନେ ଯେଉଁଟାକି ଏଇଟା ଗୋଟେ ରୋଗ ସହିତ ଆମେ ମାନେ ଫାଇଟ୍ କରିପାରୁଛୁ, ତା ସହିତ ଆମେ ପରିବାର ସହଯୋଗ ବି ପାଇପାରୁଛୁ। ଆଉ ନିଶ୍ଚିତ ଭାବରେ ଯେମିତି ଆମର ଘରେ ଜେଜେବାପା ଜେଜେମା ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ଜୀବନ ବିଷୟରେ ଆମେ ଜାଣିପାରିବା। ତା ଛଡ଼ା ଆମେ ଗୋଟେ ପରିବାର ଭିତରେ ଜାଣିଲେ ସମସ୍ତେ ନିଜ ନିଜ ଭିତରେ ମାନେ ତାଙ୍କୁ ବୁଝିପାରିବା। ତ ନିଶ୍ଚିତ ଏଇଟା ନିହାତି ଗୋଟେ ବହୁତ ବଡ଼ ସମୟ ଆସିଛି। ଆମେ ସମସ୍ତେ ମାନେ ଈଶ୍ୱର ଭଗବାନ ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ଆମେ ସମସ୍ତେ ମାନେ ସୁରକ୍ଷିତ ରହିକି ସମସ୍ତେ ପ୍ରାର୍ଥନା କରିବା, ଏଇ ବିଶ୍ୱରୁ ଏଇ ଭୟାନକ ଯେଉଁ ରୋଗଟା ଅଛି ସେଟା ନିଶ୍ଚିତ ଦୂରେଇ ହେଇଯାଉ। ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିତ ଭଗବାନ ଏଟାକୁ ହିଁ ସମସ୍ତଙ୍କ ସହାୟ ହେବେ।
ଆମେ ଯଦି ମ୍ୟାଡାମ ଆପଣଙ୍କର କଥା ଆଲୋଚନା କରିବା, ତେବେ ଅନୁରାଧା ମ୍ୟାଡାମ ପୁରା ଦିନର ସିଡ୍ୟୁଲ କ'ଣ ଥାଏ, କ'ଣ କରନ୍ତି ପୁରା ଦିନ?
ଦେଖନ୍ତୁ, ମୁଁ ଉଠିଲେ ପ୍ରଥମେ ଯେଉଁଟାକି ଘର କାମ ଯାହା କିଛି ଥାଏ, ଛୋଟ ମୋଟ କାମ ଥାଏ, ଘର ଓଳାଇବା, ଘର ପୋଛିବା କି ଯାହା ବି ଘର ସଜାସଜି କରିବା, ଠାକୁର ପୂଜା କରିବା, ଫୁଲ ତୋଳିକି ଆଣିବା। ତ ନିହାତି ମୋ ଝିଅ ମୋତେ ବହୁତ ହେଲ୍ପ କରେ, ଆଂଶିକା। ତ ଏଇଟା ମୋ ସେଡ୍ୟୁଲରେ ଆସେ। ତାପରେ ମୁଁ ନିଜର ନିତ୍ୟକର୍ମ ସାରି ମୁଁ ଠାକୁର ପୂଜା କରେ। ତା ଛଡ଼ା ରୋଷେଇ ଯେତିକି ଆସେ ସେତିକି ଠିକ୍ଠାକ୍ କରେ। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସମସ୍ତେ ମୋତେ ବହୁତ ହେଲ୍ପ କରନ୍ତି। କାରଣ ନିହାତି ଭାବେ ଏଇଟା ଯେଉଁଟାକି ଏଇଟା ଆମର ଏଇଟା ଗୋଟେ ଦଳଗତ ଟିମ୍ ୱାର୍କ। ଏଇଟା ଗୋଟେ ଘରର ସମସ୍ତଙ୍କ ସଦସ୍ୟ ଯେଉଁଟାକି ଆମର ନିହାତି ଭାବରେ ଦାୟିତ୍ୱ ରହିଛି ସମସ୍ତେ ସମସ୍ତଙ୍କର ସହଯୋଗ କରିବା। ତ ନିଶ୍ଚିତ ଭାବରେ ଏଇଟା ହେଲା ପରେ ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ଯାଉଛୁ, ନ୍ୟୁଜ୍ ଦେଖୁଛୁ, ଆଉ ତା ଛଡ଼ା ଆମେ ଯେଉଁ ରାଜ୍ୟ ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି କରୋନା ବିଷୟରେ, ସମସ୍ତଙ୍କ ଆପଣ ମିଡ଼ିଆ ସହଯୋଗ ଆମେ ସବୁ ନ୍ୟୁଜ୍ ଜାଣିପାରୁଛୁ ଯେ ଏଇଟା ବାହାରକୁ ନ ଯିବା ଉଚିତ। ଆଉ ଯେଉଁଟାକି ଏଇଟା କୋଭିଡ଼-19ର ସ୍ପେଶାଲ ହସ୍ପିଟାଲ ବି ଯେଉଁଟା ସବୁଆଡ଼େ କରାହେଇଛି, ତ ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ତା ଛଡ଼ା ଆମର ଯେଉଁ ସିନିୟର ସିଟିଜେନ୍ସ ପାଇଁ ଯେଉଁଟାକି ଆମର ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ସେମାନଙ୍କୁ ଖାଦ୍ୟ ବଣ୍ଟନ କରାହେଉଛି, ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିପାରୁଛନ୍ତି। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍। ଆଉ ଯେଉଁଟା ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଘରେ ରହିକି ସମସ୍ତେ ନିଜକୁ ସତର୍କ, ଆୱାରନେସଟା କ୍ରିଏଟ୍ ହେଉଛି। ସମସ୍ତେ ଟିଭି ଓ ଗଣମାଧ୍ୟମ ହଉ, ସବୁ ଜାଣିବା କଥା ଯେ ଏଇଟା କେତେ ବଡ଼ ମାନେ ଗୋଟେ ମାନେ ଆମେ ସିଚୁଏସନରେ ଗତି କରୁଛୁ। ଏଇଟାକୁ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଆମେ ଏଟାକୁ ଦୂରେଇ କରିପାରିବା।
ତେବେ ମ୍ୟାଡାମ, ଯଦି ଆମେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ଆମେ ଯେତେବେଳେ ନଉ, ଯେତେବେଳେ ବିନା କାରଣ ଲୋକମାନେ କିଛି କିଛି ଲୋକ ଘରୁ ବାହାରନ୍ତି, ଆମିଷ ଯୋଉ ଦିନ ରହିଛି, ଆମିଷ ଦିନରେ ଘରୁ ବାହାରିକି ମାଛ ମାଂସ ଯୋଉ ବଜାର ରହିଛି, ମାଛ ମାର୍କେଟ ରହିଛି, ସେଠାରେ ଭିଡ଼ କରିବା, ପ୍ରତିଦିନ ତାଜା ପନିପରିବା ଖାଇବାର ଯୋଉ ଅଭ୍ୟାସ ରହିଛି ଲୋକମାନଙ୍କର, ସେଇ ଅଭ୍ୟାସକୁ ବଳବତ୍ତର ରଖିବା ଲକଡାଉନ ସମୟରେ, ଏଇ ଯୋଉ ଲୋକମାନଙ୍କର ମାନସିକତା ରହୁଛି, ଏଇ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅନୁରାଧା ମ୍ୟାଡାମଙ୍କ କେସ୍ରେ ଅନୁରାଧା ମ୍ୟାଡାମ କେତେ ଦୂର ଏନେଇକି ସଚେତନ ଅଛନ୍ତି, ପରିବା କିଣିବା, ପନିପରିବା କିଣିବା ଦିଗରେ ହେଉ ବା ଅନ୍ୟାନ୍ୟ ବାହାରକୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ରହିଛି ତାକୁ କିଣିବା ଦିଗରେ ହେଉ, ତାକୁ ଆପଣ କେମିତି ମେଣ୍ଟେନ୍ କରନ୍ତି ଏଇ ଲକଡାଉନ ସମୟରେ?
ନିଶ୍ଚିତ ଦେଖନ୍ତୁ ଯେ ଏଇଟା ଏବେ ଯେଉଁଟାକି ଏ ସିଚୁଏସନ୍ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକି ଆମେ 2-3 ମିଟର ଦୂରତାରେ ଆମେ ଯେଉଁଟାକି ଆମେ ନିଜ ଭିତରେ ରଖିବା। ଆଉ ନିଶ୍ଚିତ ଦେଖୁଛୁ ଯେ ଆପଣଙ୍କ ଟିଭି ମାଧ୍ୟମରେ ଯେଉଁଟାକି ଯେଉଁ ମାର୍କେଟ ଯାଉଛନ୍ତି, ସେମାନଙ୍କର ସର୍କଲ୍ ଟାଇପ୍ର କରିଛନ୍ତି, ଯେଉଁଟାକି ସର୍କଲ୍ ଠିଆ ହେଇକି ସେମାନେ ଜଣଙ୍କର ଜଣ step by step, line by line ଆସିବେ। ତ ସେଇଟା ହିଁ ପ୍ରକୃତ ସେଇଟା ମେଣ୍ଟେନ୍ କରନ୍ତୁ। ତା ଛଡ଼ା ଘରେ ଯେଉଁ ଆମର ପରିବାପତ୍ର ଯାହା ବି ମିଷ୍ଟର ଆଣନ୍ତି, ହଜବେଣ୍ଡ ଆଣନ୍ତି, ତ ମୁଁ ତାଙ୍କୁ କହେ ଯେ ଆପଣ ତମେ ଯିବ ଯେ ଯେତେବେଳେ ଡିଷ୍ଟାନ୍ସ ରଖିବ, ନିଜେ ମାସ୍କ ବାନ୍ଧିବ। ତ ଏଇଟା ହିଁ ଆମେ ନିହାତି ସଚେତନ ଏତେ ଆପଣ ମାଧ୍ୟମରେ ଯଦି ଗଣମାଧ୍ୟମରେ ଆପଣ ସଚେତନ କରାଉଛି ଯେ ଆମେ ଯଦି ନ ମାନିବା ତ ଆମେ ହିଁ ବିପଦକୁ ଟାଣିବା। ତ ନିଶ୍ଚିତ ସମସ୍ତଙ୍କୁ ଆପଣଙ୍କ ମାନଙ୍କର ଅନୁରୋଧ, ଆପଣମାନେ ଆମେ ନିଶ୍ଚୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ଗତି କରୁଛୁ। ଏଇଟାକୁ ଆମେ ରାଜ୍ୟ ସରକାର ହୁଅନ୍ତୁ କି ଆମର କେନ୍ଦ୍ର ସରକାର ଏତେ ଆମକୁ ଆୱାରନେସ୍ କରୁଛନ୍ତି, ଯେଉଁଟାକି ସୁବ୍ରତ ବାଗଚି ସାର୍ ବି ସବୁବେଳେ ଟିଭିରେ କହୁଛନ୍ତି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ଯେକୌଣସି ହାତ ପ୍ରପରଲି ଧୁଅନ୍ତୁ, ଯେଉଁଟାକି 20 ସେକେଣ୍ଡରେ ସାବୁନରେ ଧୋଇକି ପିଲାଙ୍କୁ ସେଇଟା ଶିଖାନ୍ତୁ। ତ ଏଇଟା ବହୁତ ବଡ଼ ମାନେ ଏଇଟା ହିଁ ଆଜି ଆମେ ଆୱାରନେସଟା ରଖିବା, ନିଜେ ସଚେତନ ହେବା, ତ ନିଶ୍ଚିତ ଆମେ ବହୁତ ବଡ଼ ମହାମାରୀ ଯେଉଁ ରୋଗ ଆସୁଛି ଆମେ ତାକୁ ଟାଳିପାରିବା।
ନିଶ୍ଚିତ ଭାବରେ ମ୍ୟାଡାମ, କେତେ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ସ୍ଥିତିରେ? ଯଦିଓ ଲୋକମାନଙ୍କୁ ସଚେତନ ତ କରାଯାଉଛି, କିନ୍ତୁ ଅନେକ ଲୋକମାନଙ୍କର ମାନସିକତାରେ ଏବେ ବି ପରିବର୍ତ୍ତନ ଆସୁନି। ଏବଂ ଯାହା ଆପଣ କହିଲେ, ଆପଣ ମଧ୍ୟ ପ୍ରିଫର କରନ୍ତି କି 3-4 ଦିନର ପରିବା ଏକାଥରକେ ଆଣିବା ପାଇଁ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ସେ ଜିନିଷକୁ ପ୍ରିଫର କରୁନାହାନ୍ତି। ତ ମାନସିକତାରେ ପରିବର୍ତ୍ତନ ଆଣିବା ଏବଂ ଲୋକମାନଙ୍କୁ ସଚେତନ କରିବା ଏବଂ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, କରୋନାକୁ ମୁକାବିଲା କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ପ୍ରକୃତରେ? ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ।
ଦେଖନ୍ତୁ, ନିହାତି ଜରୁରୀ କାମ ନ ରହିଲେ ଆପଣ ମୋଟେ ଆଦୌ ବାହାରିବା କଥା ନାହିଁ। ଯେମିତି ମାର୍କେଟିଂ କରୁଛନ୍ତି ଆପଣ, ଗୋଟେ ଦିନ, 2 ଦିନ, 3 ଦିନ ଆଣିକି ଯେଉଁଟା ରଖିଦିଅନ୍ତୁ, ଯେଉଁଟା ଫ୍ରିଜ୍ରେ ଆପଣ ରଖିଦିଅନ୍ତୁ, ଯେଉଁଟାକି ଆମେ ବେଶୀ ବାହାରକୁ ଯାଇପାରିବାନି। ଆମେ ବେଶୀ ଚେଷ୍ଟା କରିବା ଯେ କୌଣସି ଲୋକ ବେଶୀ ସମ୍ପର୍କରେ ଆସିବେନି, ଯେଉଁଟାକି ଆମେ ସୋସିଆଲ ଡିଷ୍ଟାନ୍ସକୁ ଆମେ ମେଣ୍ଟେନ୍ କରୁଛୁ। ଆଉ ନିଶ୍ଚିତ ଆମ ଜୀବନ ବଞ୍ଚିଲେ ହିଁ ଆମେ କିଛି କରିପାରିବା, ଯେଉଁଟାକି ଏଇଟା ବହୁତ ମାନେ ସିଚୁଏସନଟା ଏତେ ଖରାପ ଚାଲିଛି। ଆମେ ଏଇଟାକୁ ଯଦି ନିଜକୁ ନିଜେ ଆମେ ଯଦି ପ୍ରୋଟେକ୍ସନ୍ ନିଜକୁ ଦେବାନି କି ଆମ ପରିବାରକୁ ଦେବାନି, ତ ଏଇଟା ବହୁତ ବଡ଼ ବିପଦ ଆସିଯିବ ନିଶ୍ଚୟ ଆଗକୁ। ତ ମୁଁ ଭାବୁଛି ନିଶ୍ଚିତ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାର୍କେଟିଂ କରନ୍ତୁ, ଯେତିକି ନିହାତି ଦରକାର ଆପଣ ଏଟଲିଷ୍ଟ 2-3 ଦିନ ପାଇଁ ଆଣିକି ରଖିଦିଅନ୍ତୁ, ତାପରେ ଆପଣ ଯାଆନ୍ତୁ। ଯେଉଁ ଲକଡାଉନ୍ ସମୟ ଯେତିକି ଅଛି, ଅବଧି ଅଛି, ସେଇଟାକୁ ଆମେ ଯେମିତି ମାନେ ମେଣ୍ଟେନ୍ କରିବା।
ତେବେ ସୋସିଆଲ ଡିଷ୍ଟାନ୍ସକୁ ଅନୁରାଧା ମ୍ୟାଡାମ କେମିତି ପାଳନ କରନ୍ତି ବା ଯୋଉ ଯେତେବେଳେ ବାହାରକୁ ଯାଆନ୍ତି କିଛି ଜିନିଷ କିଣିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେହି ସମୟରେ ଯୋଉ ଗାଇଡଲାଇନ ରହିଛି ବା ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହୁଛେ, ଯୋଉ ମାସ୍କ ଏବଂ ସାନିଟାଇଜର ୟୁଜ କରିବା କଥା କହୁଛେ, ତାକୁ କେମିତି ଗୁରୁତ୍ୱ ଦିଅନ୍ତି ଅନୁରାଧା ମ୍ୟାଡାମ?
ଦେଖନ୍ତୁ, ମୁଁ ପ୍ରଥମେ ମୋ ପରିବାର କଥା କହିବି। ମୋ ଘରେ ଛୋଟ ପୁଅ ଅଛି, 4 ବର୍ଷ ଛୋଟ ପୁଅ, ଆଉ ମୋ ଝିଅ ବି ଅଛି। ମୁଁ ତାଙ୍କୁ ଏଭ୍ରି ମାନେ 20 ମିନିଟ୍ ଅଧଘଣ୍ଟା ଭିତରେ ମୁଁ ତାଙ୍କୁ ସବୁବେଳେ କହେ ହାତ ସାବୁନ ନିଜେ ନେଇକି ସେମାନଙ୍କୁ ବାଥରୁମ୍ ନେଇକି ହାତ ଧୁଆ ହେଉଛି, ନିଜେ ବି ଧୋଉଛି। ତା ସହିତ କୌଣସି ଜିନିଷ ଆମେ ଛୁଇଁବା ଆଗରୁ, କିଛି ଖାଇବା ଆଗରୁ, ଯେଉଁଟା ଆମେ ପ୍ରପର ହାତ 20 ସେକେଣ୍ଡ ପର୍ଟିକୁଲାର ସେତିକି ମିନିମମ୍ ଟାଇମ୍ଟା ଆମେ ଧୋଇବା। ତା ଛଡ଼ା ଆମେ ବେଶୀ ଡାହାଣ ହାତକୁ ବେଶୀ ୟୁଜ୍ ନ କଲେ ବହୁତ ଭଲ, ଯେଉଁଟାକି ଆମେ ବାଁ ହାତକି ଜିନିଷ ଛୁଇଁଲେ ବହୁତ ଭଲ, କାରଣ ଡାହାଣ ହାତ ଯେଉଁଟାକି ଆମେ ସବୁବେଳେ ପାଟିକୁ ନେଉଛୁ, କିଛି ଖାଦ୍ୟ ଖାଉଛୁ, ତ ଏଇଟା ହିଁ ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ତା ଛଡ଼ା ଯେଉଁମାନେ ବାହାରକୁ ଯେଉଁ ଯାଉଛନ୍ତି, ସେମାନେ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି କରନ୍ତୁ। ଆଉ ମୁଁ ନିଶ୍ଚୟ thanks ଦେବି ପୋଲିସ ଡିପାର୍ଟମେଣ୍ଟକୁ, ସେମାନେ ଏଣ୍ଟାୟାରଲି ଛକରେ ସବୁ ଜାଗା ରହୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଆଉ ବାରମ୍ବାର ସଚେତନ କରୁଛନ୍ତି। ଏଇଟା ନିହାତି ଭାବେ ଆମେ ପାଳନ କରାଉଚିତ, ଏଇଟା ଆମ ଭଲ ପାଇଁ କରାହେଉଛି। ଆଉ ଯଦି ଆମେ ସୁରକ୍ଷିତ ଯଦି ନ ରହିବା, ଆମ ଦେଶ ନାଗରିକ ନିଜ ଦାୟିତ୍ୱ ନ ରହିବ, ତାହେଲେ ଆମେ ପରିବାର ଦାୟିତ୍ୱ କେମିତି ନେବା?
ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନେ ତ ସଚେତନ କୋଉଠି ନା କୋଉଠି ହେଉଛନ୍ତି, କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଏବେ ବି ସଚେତନ ହେଉନାହାନ୍ତି। ଲକଡାଉନ ଅବଧିକୁ ଆହୁରି ଅନେକ ଦିନ ମ୍ୟାଡାମ ବାକି ରହିଛି, ତ ଏଇ ଅବଧି ଭିତରେ କିଭଳି ଭାବରେ ଯୋଉ କମ୍ୟୁନିଟି ଟ୍ରାନ୍ସଫର କଥା କୁହାଯାଉଛି ବା ଯୋଉ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି, ତାହା କିଭଳି ଭାବରେ ନ ବ୍ୟାପିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଲୋକମାନଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକ ହେବ, ଅନୁରାଧା ମ୍ୟାଡାମ?
ନିଶ୍ଚିତ ଆମର ଯେଉଁଟାକି ଆମର ରାଜ୍ୟ 4.5 କୋଟିଙ୍କର ଏଇଟା ଯେଉଁଟାକି ଜୀବନ ଉପରେ ଆମର ଏଇଟା ଇଏ ଆସୁଛି, ଯେଉଁଟାକି ଦେଖନ୍ତୁ କରୋନା ପଜିଟିଭ୍ ଆମର 4 ଜଣଙ୍କ ଭିତରେ ଆସିଥିଲା ଓଡ଼ିଶାରେ, ଏବେ କିଛିଟା କ୍ୟୁରେବଲ୍ ହେଲେଣି। ତ ଆମେ ପୁରା ଡକ୍ଟର ଯେଉଁଟା ଅଛନ୍ତି, ତାଙ୍କର ଏଣ୍ଟାୟାର ଟିମ୍, ତାଙ୍କ ଡିପାର୍ଟମେଣ୍ଟ ଦିନ ରାତି ଏକ କରି ସେମାନେ ଖଟୁଛନ୍ତି। ଆଉ ନିଶ୍ଚୟ ସେମାନଙ୍କୁ ପୁରା ହ୍ୟାଟ୍ସଅପ୍ କରୁଛି, ଯେଉଁଟାକି ଏତେ ବଢ଼ିଆ ସେମାନେ ଦାୟିତ୍ୱ ନେଉଛନ୍ତି ତା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ। ଆଉ ଯେଉଁଟା ରାଜ୍ୟ ସରକାର ଏତେ ବଢ଼ିଆ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ମାନେ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି ଯେ ଆମେ ଏତେ ଆୱାରନେସ୍ କ୍ରିଏଟ୍ କରୁଛେ ଯେ ଆମେ ଯଦି ନାଗରିକ ହିସାବରେ ଆମେ ଯଦି ସରକାରଙ୍କ ସହିତ ସହଯୋଗ ନ କରିବା କି ପୋଲିସ ଡିପାର୍ଟମେଣ୍ଟ ସହିତ କି ଡକ୍ଟର ଟିମ୍ଙ୍କ ସହିତ ଆମେ ସହଯୋଗ ନ କରିବା, ତା ସେମାନେ ଆମକୁ ଆମ ନିଜ ବିପଦ, ନିଜକି ଆମ ଜୀବନକୁ ବିପଦ ଆସୁଛି। ତ ଆମେ ନିଶ୍ଚିତ ସୁରକ୍ଷିତ ହେଲେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ମୁଁ ଏଠି ଅନୁରୋଧ କରୁଛି ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତେ କିଛି ନା କିଛି ସମୟ ମଧ୍ୟ ହାତ ସାବୁନ ଧୁଅନ୍ତୁ, ଯେଉଁଟାକି ଯାହାକୁ କାଶ, ଥଣ୍ଡା, ଜ୍ୱର ହେଉଛି କି କିଛି ଛିଙ୍କ ହେଲେ ତାଙ୍କୁ ନିଶ୍ଚୟ ଟାୱେଲ ରଖି ମୁହଁରେ ଯେଉଁଟାକି ଆପଣ ଟିକେ ଡିଷ୍ଟାନ୍ସ ରଖନ୍ତୁ, ଛୋଟ ପିଲାଙ୍କୁ ଟିକେ ଦୂରେଇ ରଖନ୍ତୁ, ଯେଉଁଟାକି ଏଇଟା ବହୁତ ମାନେ ସଚେତନ ସବୁବେଳେ ଦିନ ରାତି 24 ଘଣ୍ଟା ଯେଉଁଟା ସୋସିଆଲ ମିଡ଼ିଆ ହଉ, ଆମର ପ୍ରିଣ୍ଟ ମିଡ଼ିଆ ହଉ, ଯେଉଁଟାକି ଆପଣ ଗଣମାଧ୍ୟମ ଯେଉଁଟାକି ଏତେ ବଡ଼ ଆୱାରନେସ୍ କରୁଛି, ଯଦି ଆମ ଓଡ଼ିଶାବାସୀ ଆମେ ନିଜ ଯଦି ନିଜେ ସଚେତନ ନ କରିବା, ତାହେଲେ ଆମେ ପରିବାରକୁ କେମିତି ସଚେତନ କରିବା?
ନିଶ୍ଚିତ ଭାବରେ ଅନୁରାଧା ମ୍ୟାଡାମ, ବର୍ତ୍ତମାନ ନବମ ଦିନରେ ଲକଡାଉନର ସ୍ଥିତି ବର୍ତ୍ତମାନ ରହିଛି। 9 ଦିନ ପର୍ଯ୍ୟନ୍ତ ଲୋକମାନେ ଘରେ ବନ୍ଦ ଅଛନ୍ତି, ଆପଣ ମଧ୍ୟ ଘରେ ବନ୍ଦ ରହିଛନ୍ତି ଏବଂ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଏଇ 9 ଦିନ ଭିତର କିଛି ଏକ୍ସପିରିଏନ୍ସ, କିଛି ଅଭିଜ୍ଞତା ସେୟାର କରିବାକୁ ଚାହିଁବେ କି ଆମ ଦର୍ଶକମାନଙ୍କ ସହିତ?
ନିଶ୍ଚିତ, ମୁଁ ତ ଯେଉଁଟାକି ମୁଁ ସବୁବେଳେ ଆଗେ ଉଠେ, ସାଇବାବାଙ୍କୁ ମୁଁ ନମସ୍କାର କରେ, ଯେ ଆଶୀର୍ବାଦ ଦିଏ ଯେ ପ୍ରଭୁ ଏମିତି ଯେମିତି ଆସିଛି, ଯେଉଁ ମହାମାରୀ ଆସିଛି, ଏଇଟା ଜଲ୍ଦି ଆମଠୁ ଦୂରେଇ ଯାଉ। ଆମ ପାଖରେ ଏତେ ଶକ୍ତି ଅଛି, ଯେଉଁଟା ଆମେ ହିନ୍ଦୁସ୍ତାନୀ, ଯେଉଁଟା ଆମ ପାଖରେ ଏତେ ସହନ ଶକ୍ତି ଅଛି, ଏତେ ଆମେ ମାନେ ନିଜର ପ୍ରୋଟେକ୍ସନ୍ ଅଛି, ଆମେ ନିଶ୍ଚିତ ନିଜକୁ ସୁରକ୍ଷିତ କରିକି ଯଦି ଏଇ ଯେଉଁ କରୋନା ଭାଇରସ୍ ଯେଉଁ ଆମର ଆସିଛି, ଯେଉଁଟା ଚାଇନା ସହରରୁ ଆସିଛି, ତ ଏଇଟାକୁ ଆମେ ଦୂରେଇ ଦେବା। ଆଉ ଏଇଟା ଯଦି ଆମେ ନିଜକୁ ପ୍ରଥମେ ଭଲ ପାଇବା, ତାପରେ ଆମ ପରିବାରକୁ ଭଲ ପାଇବେ, ପରିବାର ଭଲ ପାଇକି ପରିବାର ସହିତ ସହଯୋଗ କରିବା, ତ ନିଶ୍ଚିତ ଭାବରେ ଏଇ ମହାମାରୀରୁ ବହୁତ ଦୂରେଇ ଯିବ। ଆଉ ତା ଛଡ଼ା ମୁଁ କ'ଣ ସମସ୍ତେ ନିଜକୁ ଫିଟ୍ ରଖିବା, କିଛି ଘରେ ମୁଁ ଏକ୍ସରସାଇଜ କରେ, ମୋ ଝିଅକୁ ବି ଏକ୍ସରସାଇଜ କରାଏ, ତ ଏମିତି ଟାଇମ୍ ପାସ୍ ହେଇଯାଏ, ଯେଉଁଟାକି ଏଇଟା ଏଇ ଯେଉଁ ନିଜର ଇମ୍ୟୁନିଟି ବଢ଼ିବ, ଯେଉଁଟାକି ଆମେ ଏକ୍ସରସାଇଜ କଲେ ନିଜକୁ ଫିଟ୍ ରଖିବା। ଆଉ ତା ଛଡ଼ା ଆମର ଯେଉଁଟାକି ସବୁବେଳେ ଆମକୁ ମଝିରେ ଷ୍ଟାଡ଼ିୟମ୍ ବନ୍ଦ ଅଛି, ଏବେ ସବୁ କିଛି ତ ଲକଡାଉନ୍ ଅଛି, ତ ଘରେ କିଛି ସମୟ ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରୁଛି କିଛି ଏକ୍ସରସାଇଜ କରନ୍ତୁ। ତ ନିଜକୁ ପ୍ରଥମେ ଯେ ନିଜକୁ ଫିଟ୍ ରଖିବା, ନିଜ ମେଣ୍ଟାଲି ମାନେ ଯେଉଁଟାକି ପିସ୍ ରଖିବା ଦରକାର। ଆଉ ଏଇଟା ନିଶ୍ଚିତ ସମସ୍ତଙ୍କ ଚ୍ୟାଲେଞ୍ଜିଂ ଟାଇମ୍ ଏଇଟା ଆସିଛି ଯେ। ଆଉ ଗୋଟେ କଥା, ଯେଉଁଟା ସ୍ପୋର୍ଟସମ୍ୟାନ୍ ତ ଅଲୱେଜ୍ ଫାଇଟର, ଯେଉଁଟାକି ଦେଶର ଯବାନ, ଦେଶ ଖେଳାଳି ସବୁବେଳେ, କିନ୍ତୁ ସମସ୍ତେ ନାଗରିକମାନେ ହିଁ ଆମେ ସାହସ, ଯେଉଁଟାକି ହିନ୍ଦୁସ୍ତାନ କହିଲା ମାନେ ଯେଉଁଟାକି ଆମେ କାହାକୁ ଡର ନାହିଁ ଆମ ପାଖରେ। ଆମେ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ କରିବାକୁ ହେଲେ ଆମେ ନିଜକୁ ସଚେତନ, ପରିବାରକୁ ସଚେତନ କରୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ରୋଗଟା ମହାମାରୀ ଆସିଛି, ଯେଉଁ ଆତଙ୍କିତ କରୁଛି ସାରା ବିଶ୍ୱକୁ, ଏଇଟା ଜଲ୍ଦି ଶୀଘ୍ର ଏଇଟା ଦୂରେଇ ଯାଉ।
ନିଶ୍ଚିତ ଭାବରେ এই ବିଶ୍ୱାସ ଆମର ବି ରହିଛି। ଲକଡାଉନ ସମୟରେ ଅନୁଭୂତି କିଭଳି ଥିଲା ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କର, ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ ଆମେ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ ସବିଶେଷ ଆଲୋଚନା ପାଇଁ। ତେବେ ଲକଡାଉନ ସମୟରେ କିଭଳି ଥିଲା ଅନୁରାଧା ମ୍ୟାଡାମଙ୍କର ଅନୁଭୂତି ସାଉଣ୍ଟିବା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଏବଂ ପରାମର୍ଶ ମଧ୍ୟ ଦେଉଥିଲେ କି ଲୋକ ଯେଉଁ ସରକାରଙ୍କର ଯେଉଁ ଲକଡାଉନ ନିୟମ ରହିଛି ତାକୁ ମଧ୍ୟ ଲୋକମାନଙ୍କୁ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ତେବେ ନବମ ଦିନରେ ଲକଡାଉନ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଉଛି। ସେଭଳି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ତାଗିଦ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ବାଲେଶ୍ୱରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲକଡାଉନର ନବମ ଦିନ ବା ନାଇନ୍ଥ ଡେ ରହିଛି ଏବଂ ନବମ ଦିନରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? ରାମନବମୀ ବି ଆଜି ରହିଛି ଏବଂ ଯୋଉ ସରକାରଙ୍କର ଯୋଉ ଲକଡାଉନ ନିୟମ ରହିଛି, କେତେ ଦୂର କଡ଼ାକଡ଼ି ଭାବରେ ବର୍ତ୍ତମାନ ପାଳନ କରାଯାଉଛି? ପ୍ରଶାସନ ତରଫରୁ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ଯେଉଁମାନେ ନିୟମ ଖିଲାପ କରୁଛନ୍ତି ବା ଯୋଉ ସରକାରଙ୍କ ଲକଡାଉନ ନିୟମକୁ ପାଳନ କରୁନାହାନ୍ତି?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ, ଆଜି ଯେହେତୁ ନବମୀ ଦିନ ରହିଛି ଲକଡାଉନର, ପୋଲିସ କଡ଼ା ଯାଞ୍ଚ ଆରମ୍ଭ କରିଦେଇ ସାରିଲାଣି। ଆପଣଙ୍କୁ ଦେଖିବେ, ଆମେ ପୋଲିସ ଲାଇନ ଛକର ଚିତ୍ର ରହିଛୁ ଏବଂ ଆପଣ ଚିତ୍ର ଦେଖନ୍ତୁ ଯେ ପୋଲିସ ପକ୍ଷରୁ କିଭଳି ଭାବରେ କଡ଼ାକଡ଼ି ଚେକିଂ ଆରମ୍ଭ କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଚରାଯାଉଛି ଯେ ଯେଉଁଭଳି ବାରମ୍ବାର କୁହାଯାଉଥିଲା, ଯେଉଁମାନଙ୍କର ବିନା କାରଣରେ କୌଣସି କାମ ନାହିଁ ସେମାନେ ଘରୁ ବାହାରିବେ ନାହିଁ, କିନ୍ତୁ ଯେଉଁମାନେ ବିନା କାରଣରେ ଆସୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଯେଉଁମାନଙ୍କର କିଛି କାରଣ ନାହିଁ, ଯେଉଁମାନେ ବିନା କାରଣରେ ଆସିଛନ୍ତି, ସମସ୍ତଙ୍କ ଗାଡ଼ିକୁ ଧରାଯାଉଛି, ଫାଇନ୍ କଟାଯାଉଛି। ଆପଣ ଚିତ୍ର ଦେଖିବେ ଯେ ଇଏ ହେଉଛି ପୋଲିସ ଲାଇନ ଛକର ଚିତ୍ର। ଆପଣ ଦେଖିପାରୁଥିବେ ଯୋଉ ଡାହାଣ ପାର୍ଶ୍ୱରେ ଯୋଉ ରହିଛନ୍ତି, ଏଠି ଆଡିସନାଲ ଏସପି, ଡିଏସପି ଏବଂ ଦୁଇଟି ଥାନାର ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ ସିଧାସଳଖ ଛିଡ଼ା ହେଇଛନ୍ତି ଏବଂ ଟ୍ରାଫିକ ଥାନା ଅଧିକାରୀ ଯୋଉ ରହିଛନ୍ତି ସେ ସିଧାସଳଖ ଫାଇନ୍ ମଧ୍ୟ କାଟୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଚିତ୍ର ଯେ ଯେହେତୁ କଡ଼ାକଡ଼ି ବାରମ୍ବାର କୁହାଯାଉଥିଲା, ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆଜି ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ପୋଲିସ ଲାଇନ ଛକରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ବିନା କାରଣରେ ଆସୁଥିଲେ ଘରୁ, ଦେଖିପାରୁଥିବେ ଯୋଉ ଗୋଟେ ପରେ ଗୋଟେ ଗାଡ଼ିକୁ ଅଟକା ଯାଉଛି ଏବଂ ତାଙ୍କ ମୋଟା ଅଙ୍କର ଫାଇନ୍ କଟାଯାଉଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ ଏଭଳି ଭୁଲ କରିବେ ନାହିଁ, ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ମାନିବେ, ନିଜେ ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ତା ସହିତ ସାମାଜିକ ଦୂରତ୍ୱ ଯୋଉ ବଜାୟ ରହିବ, ସେଥିପାଇଁ ଯେଉଁଭଳି ଭାବରେ ପୋଲିସର ଆମେ ଦେଖିବା ଯୋଉ ଆଭିମୁଖ୍ୟ ରହିଛି, ବେଶ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବେଶ କଡ଼ା ଆଭିମୁଖ୍ୟ ରହିଛି ଗୋଟେ ପକ୍ଷରେ ଆମେ କହିପାରିବା। ଆଉ ଇଏ ହେଉଛି ପୋଲିସ ଲାଇନ ଛକର ଦୃଶ୍ୟ। ଯଦି ଦେଖିବା, ବାଲେଶ୍ୱରର ବିଭିନ୍ନ ଛକରେ ସମାନ ଢଙ୍ଗରେ ଏଭଳି ଭାବରେ କରାଯାଉଛି, ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି। ଆଉ ଯେଉଁମାନଙ୍କର କିଛି କାରଣ ନାହିଁ, ଯେଉଁମାନେ ଜଣାପଡୁଛନ୍ତି ଯେ କିଛି ବିନା କାରଣରେ ସେମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ କଟାଯାଉଛି। ଆଉ ଯଦି କହିବା ଟୋଟାଲ ଜିଲ୍ଲା କଥା ଯଦି କହିବା, କେବଳ ବାଲେଶ୍ୱର ସହର କଥା ନୁହଁ, ଯଦି ବିଭିନ୍ନ ବ୍ଲକ କଥା ଦେଖିବା, ବାଲେଶ୍ୱର ଯୋଉ 12ଟି ବ୍ଲକ ରହୁଛି, ବିଭିନ୍ନ ବ୍ଲକରେ ମଧ୍ୟ ସମାନ ଭାବରେ ବିଭିନ୍ନ ଥାନା ପକ୍ଷରୁ ଯାଞ୍ଚ କରାଯାଉଛି, ଚଢ଼ାଉ କରାଯାଉଛି। ଯେଉଁମାନେ ବିନା କାରଣ ବାହାରୁଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଦେଖିବା ଯେ କେବଳ ଯେ ପୋଲିସ ପ୍ରଶାସନ ତା ନୁହଁ, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ଲୋକଙ୍କ ପାଖରୁ ଯେ କିଭଳି ସାମାଜିକ ଦୂରତା ବଜାୟ ରହିବ, କିଭଳି ଲୋକେ ପରସ୍ପର ଠାରୁ ଦୂରେଇ ରହିବେ ଆଉ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, କିନ୍ତୁ ବିନା କାରଣରେ ସହରରେ ବୁଲି ପାରିବେ ନାହିଁ। ତେଣୁ ତାକୁ ନଜରରେ ରଖି ଯୋଉ ଚେକିଂ କରାଯାଉଛି। ଆଉ ଇଏ ଯେଉଁଭଳି ଭାବରେ ବିଭିନ୍ନ ଛକରେ ଚେକିଂ କରାଯାଉଛି, ଯେଉଁଥିରେ ଜଣାପଡୁଛି ଯେ ଅନେକ ଲୋକ ବିନା କାରଣରେ, କୌଣସି କିଛି କାରଣ ନଥାଇ ସହରକୁ ବାହାରୁଛନ୍ତି, ଭିଡ଼ କରୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସୁଥିଲା।
ତାଜା ଚିତ୍ର ବର୍ତ୍ତମାନ ଆପଣ ବାଲେଶ୍ୱର ଦେଖୁଛନ୍ତି, କେଉଁଭଳି ଭାବରେ ଚେକିଂ ବର୍ତ୍ତମାନ ଜୋରଦାର କରାଯାଉଛି ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଛକମାନଙ୍କରେ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ, ସବିଶେଷ ସ୍ଥିତି ପରଖୁଥିଲେ ବାଲେଶ୍ୱର ଏବଂ କିଭଳି ଭାବରେ ଲକଡାଉନ ନିୟମକୁ ନେଇକିନା ଲୋକମାନେ କେତେ ଦୂର ସଚେତନ ଅଛନ୍ତି ବାଲେଶ୍ୱରରେ ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ଲକଡାଉନ ଯୋଗୁଁ ଓଡ଼ିଶାର ଅନେକ ଲୋକ ବାହାର ରାଜ୍ୟରେ ଫସି ରହିଛନ୍ତି। କେରଳ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଶତାଧିକ ଓଡ଼ିଆ ଫସି ରହିଛନ୍ତି। ସେମାନେ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଠାରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏନେଇକି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟକିଥିବା ଓଡ଼ିଆଙ୍କ ଆବଶ୍ୟକ ଯତ୍ନ ନେବାକୁ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସମ୍ପୃକ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗସୂତ୍ରରେ ଅଛୁ। ଓଡ଼ିଆମାନଙ୍କ ସହାୟତା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କରୁଛୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଲକଡାଉନ ନିୟମକୁ ମାନିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଘରେ ରହିଲେ ହିଁ ଆମର ଏବଂ ଆମ ପରିବାର ଲୋକେ ସୁରକ୍ଷିତ ରହିପାରିବେ। ସମସ୍ତେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହୋଇ ଲକଡାଉନକୁ ସଫଳ କଲେ ହିଁ କରୋନାର ମୁକାବିଲା କରାଯାଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସୁରକ୍ଷିତ ରହିବା, ସମାଜକୁ ସୁରକ୍ଷିତ କରିବା, ଆମର କୁଟୁମ୍ବକୁ ସୁରକ୍ଷିତ କରିବା, ଆମ ରାଜ୍ୟ ଆମ ଦେଶକୁ ସୁରକ୍ଷିତ କରିବାର ଏ ଯୋଉ ବହୁତ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଏ କାମରେ ସମସ୍ତେ ଲାଗିକି କରୋନାକୁ ହରାଇବା ପାଇଁ ଏକଜୁଟ ହେଇଛନ୍ତି। ଏକ ଅଦ୍ଭୁତପୂର୍ବ ମନସ୍ଥିତି ଆଜି ଦେଶରେ ତିଆରି ହେଇପାରିଛି। 90-95 ଭାଗ ଲୋକ ୟାକୁ ପାଳନ କରୁଛନ୍ତି, କିନ୍ତୁ 4-5% ଭାଇ ଭଉଣୀମାନେ ୟାର ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଟୋଟାଲ ଡିସିପ୍ଲିନରେ 100% ଲକଡାଉନକୁ ଆଣିବା ପାଇଁ ପଡ଼ିବ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଜନଧନ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଆମ ରାଜ୍ୟର 39 କୋଟି 51 ଲକ୍ଷ ମହିଳାଙ୍କର ଆକାଉଣ୍ଟ ଅଛି, ଆଉ ଆଜିଠାରୁ ଟଙ୍କା ପଠାଇବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବା ପରେ ଏସ୍ଏମ୍ଏସ୍ ପହଞ୍ଚିବ, ତାପରେ ଯାଇ ଟଙ୍କା ଉଠାଯିବ। ଯେଉଁମାନଙ୍କର ଆକାଉଣ୍ଟ ନମ୍ବର 0 କିମ୍ବା 1ରେ ଶେଷ ହେଉଛି, ସେହି ମହିଳାମାନେ ଏପ୍ରିଲ 3 ତାରିଖ ପରେ ଟଙ୍କା ଉଠାଇ ପାରିବେ। ସେହିପରି 2 କିମ୍ବା 3ରେ ଶେଷ ହେଉଥିବା ଆକାଉଣ୍ଟ ନମ୍ବର ମହିଳାମାନେ 4 ଏପ୍ରିଲ, 4 କିମ୍ବା 5 ନମ୍ବରରେ ଶେଷ ହେଉଥିବା ଆକାଉଣ୍ଟ ନମ୍ବରରେ 7 ଏପ୍ରିଲ ଏବଂ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର 8 କିମ୍ବା 9ରେ ଶେଷ ହେଉଛି, ସେମାନେ 9 ଏପ୍ରିଲରେ ଟଙ୍କା ଉଠାଇ ପାରିବେ। ଏଟିଏମ୍ ଏବଂ ପେଟ୍ରୋଲ ପମ୍ପରେ ଥିବା ଏସ୍ବିଆଇ ମାଇକ୍ରୋ ଏଟିଏମ୍ ଗ୍ରାହକ ସେବା କେନ୍ଦ୍ରରେ ଏଟିଏମ୍ କିମ୍ବା ବ୍ୟାଙ୍କ ଖାତାରୁ ଉଠାଇ ପାରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଏଜି ଛକ ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ। 7ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଆୟୁର୍ବେଦିକ ମେଡିସିନ ଷ୍ଟୋର, ଫୁଲ ଦୋକାନ, ସେଲୁନ୍, ଗ୍ୟାରେଜ ଭଳି 7ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଗତକାଲି ରାତି ପ୍ରାୟ 9ଟା ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୋକାନ ବନ୍ଦ ଥିବା ବେଳେ ନିଆଁ କେମିତି ଲାଗିଲା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅସମୟରେ ଅସହାୟଙ୍କର ସହାୟତା ପାଇଁ ସଜାଗ ସରକାର। ସେଥିପାଇଁ ଓଡ଼ିଶାରେ ଥିବା ଗରିବ, ଖଟିଖିଆ, ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏହି କାମରେ ନିୟୋଜିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀରରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅନୁଗୁଳର କେତେକ ସ୍ଥାନରେ ଅବ୍ୟବସ୍ଥାର ଅଭିଯୋଗ ହୋଇଛି।
ଚାଉଳ ବଛା ସାଙ୍ଗକୁ ପରିବା କଟା, ହଣ୍ଡା ବସିଛି, ଚାଲିଛି ରୋଷେଇ। କରୋନା ପାଇଁ ଚାରିଆଡ଼େ ଭୟ ଥିବାବେଳେ ଗରିବଙ୍କ ପାଇଁ ଏହି ବ୍ୟବସ୍ଥା କରୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାର ଏସ୍ଏଚ୍ଜି। ବିପତ୍ତି ବେଳେ ରାଜ୍ୟ ସରକାର ସବୁ ପଞ୍ଚାୟତରେ ଗରିବ ଖଟିଖିଆଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ରତନେଇ ମହିଳା ଗୋଷ୍ଠୀ।
ଦୋକାନ ବାଡ଼ି ବନ୍ଦ, ଘରୁ ବାହାରି ପାରୁନୁ କୁଆଡ଼େ। ବଡ଼ ହଇରାଣ ଅବସ୍ଥା ହେଇ ଚଳୁଛୁ ଆମେ। ଆଜି ଡାଲମା, ଭାତ, ଖଟା ଏଇ ପରା ଅସୁବିଧା ହେତା, ଆଉ ସରକାର ଦେବାରୁ ଭାତ ମୁଠାଟେ ଖାଉଛୁ।
ଦିନ 8ଟାକୁ ଆସି ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ 8ଟା ବେଳୁ ଏଠି ଆସି ପହଞ୍ଚୁଛୁ। ଆଉ ଆମର ପରିବା ସବୁ କାଟି ଡାଲମା ଭାତ ଏଠାରେ ହେଉଛି। ଆଉ ସବୁ ଠିକ୍ଠାକ୍ ଚାଲିଛି। ଆମ ସରପଞ୍ଚ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ସେପଟେ ଗଜପତିର ଗୁଲା ବ୍ଲକର ଯିବା ପଞ୍ଚାୟତରେ ଆମେ ପହଞ୍ଚି ଦେଖିଲୁ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଅତ୍ୟନ୍ତ ସ୍ୱଚ୍ଛ ଭାବେ ଏହାକୁ ପ୍ରସ୍ତୁତ କରାଯାଇ ପ୍ୟାକିଂ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚାଇବା ବ୍ୟବସ୍ଥା କରି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଜିଲ୍ଲାର ସମସ୍ତ 149 ପଞ୍ଚାୟତରେ ବର୍ତ୍ତମାନ ଏଭଳି ଖାଦ୍ୟ ରନ୍ଧାଯାଉଛି।
ରାନ୍ଧିଲୁ। ଆମକୁ ସରକାର କହିଛନ୍ତି, ଇଏ ମହିଳା ମଣ୍ଡଳୀକୁ ରାନ୍ଧିବା ପାଇଁ ବୋଲି ଦେଇଛନ୍ତି। ଆମେ ରାନ୍ଧିବୁ ବୋଲିକି କହିଛୁ। 113ଟା ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ଯୋଗାଯୋଗ କରୁଛୁ ରାନ୍ଧିକି।
ବଲାଙ୍ଗୀର ସଦର ବ୍ଲକ ମାଧିଆପାଲି ପଞ୍ଚାୟତରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଧବଳେଶ୍ୱର ବାବା ଏସ୍ଏଚ୍ଜି। ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗରିବ ଗୁରୁବାଙ୍କୁ ଦେଉଛନ୍ତି ମହିଳା। ମାଧିଆପାଲିରେ ପ୍ରବାସୀ ଶ୍ରମିକ ତଥା ଅସହାୟଙ୍କୁ ମିଶାଇ 50 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ସରପଞ୍ଚ।
ଆଜି ଆମେ ଏଇ ଗରିବ ଅସହାୟ ଆଉ ବୁଢ଼ା ବୁଢ଼ୀମାନେ ଯେନ୍ ରହିଯାଇଛନ୍, ଯେ ତାର୍ମାନେ ଖଟୁ ବି ଉଠି ନି ପାର୍ବା, ତାହାକୁ ଖାଇବାର୍ ଲାଗି ଦେବାର୍ ଲାଗି, ଯେ ବାହାରୁ ଆଇକରି ଯେ ପଞ୍ଚାୟତରେ ରହିଯାଇଛି ଆମର୍ ମାଧିପାଲିର, ତାହାକେ ଦେବାର୍ ଲାଗି ବି 50 ଜଣଙ୍କର ଆଜି ରନ୍ଧା ଆୟୋଜନ କରିଛୁ।
ଅସହାୟ ବ୍ୟକ୍ତିମାନେ ଅଛନ୍, ଯେମାନେ ଖାଇବାକେ ନାଇଁ ପାଇବାର୍, ସେ ବ୍ୟକ୍ତିମାନଙ୍କୁ, ପୁରୁଷ ମହିଳାମାନଙ୍କୁ ଏଇଟା ଖାଇବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଏଇଟା ଦିଆହେଉଛେ କୋଭିଡ଼-19 ଯେନ୍ ଆମର୍ ଭୂତାଣୁ ଯେନ୍ ପରିପ୍ରେକ୍ଷୀରେ ଯେନ୍ ଇହାଦେ ବର୍ତ୍ତମାନ ଯେନ୍ ଆମର ଲକଡାଉନ୍ ସରକାରଙ୍କ ଦ୍ୱାରା ଲାଗୁ କରାହେଇଛେ, ଏଥିରେ ଏ ଅସହାୟ ଲୋକମାନେ ଖାଇବାର୍କେ ନାଇଁ ପାଇବାର୍ ଯେନ୍, ତାକର୍ ଲାଗି ଏଇଟା ଖାଇବାର ବ୍ୟବସ୍ଥା କରିଛୁ।
ହେଲେ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତରେ ଗରିବ ଓ ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କିଛି ଦିନ ଧରି ଏସ୍ଏଚ୍ଜି ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏବେ ବନ୍ଦ କରିଦେଇଛି। ହେଲେ ସବୁଆଡ଼େ କାମ ବନ୍ଦ ରହିଛି ଏବଂ ଦୋକାନ ବଜାର ବି ବନ୍ଦ। ତେଣୁ ରନ୍ଧା ଖାଦ୍ୟ ନ ପାଇ ଅସୁବିଧାରେ ରହୁଛନ୍ତି ଗରିବ।
ଦିନେ ମିଳିଲେ ଦିନେ ନାହିଁ ମୂଲ, ଦିନେ ଖଟିଲେ ଆଉ ଦିନେ ଉପାସ ରହୁଛୁ। ଆଉ କିଏ ଡାକିଲେ ଲୋକମାନେ ଯାଉଛୁ, ନହେଲେ ନାହିଁ, ଘରେ ଉପାସ ହେଇକିନା ରହୁଛୁ ଘରେ।
ଏବେ ତ 2 ଦିନ ହେଲା ଯାଉଛୁ ଏଠିକି ଭାତ ଆଣି।
ଆଉ ଦଉନାହାନ୍ତି?
କେ ଜାଣି ଆଜ୍ଞା, ଆଜି ଦେବେନି।
କେମିତି କ'ଣ ଖାଇବ?
କ'ଣ ଖାଇବୁ, ଯାହା ଥିବ ଝାର ଜଙ୍ଗଲରୁ କ'ଣ ଆଣିଲେ।
ଯେଉଁମାନେ ପୁରା ବେଡ଼ ଶଯ୍ୟା ସେମାନଙ୍କୁ ହିଁ ଦେଇଥିଲୁ। ଆଉ ଜଣେ ମା ଝିଅ, ସେ ତାର ଭତ୍ତା ପାଉନାହାନ୍ତି କିମ୍ବା ରାସନ କାର୍ଡ଼ ପାଉନାହାନ୍ତି, ପାଇନାହାନ୍ତି। ତାଙ୍କୁ ବି ସେ ଜଣଙ୍କ ଭଉଣୀ ଘରେ ଆସିକିରି ରହିଛନ୍ତି, ତ ତାଙ୍କୁ ବି ନିର୍ଦ୍ଧାରଣ କରିଥିଲୁ।
ସମସ୍ତଙ୍କୁ ଖାଦ୍ୟ ମିଳିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଅଧିକାଂଶ ସ୍ଥାନରେ ଆୟୋଜନ ଠିକ୍ଠାକ୍ ଥିବାବେଳେ ମାତ୍ର କେତେକ ସ୍ଥାନରେ ଦେଖାଦେଇଛି ବ୍ୟତିକ୍ରମ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଦାସ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ, ଆଉ ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ।